ସେପ୍ଟେମ୍ବର 27ରେ ହେବ ସ୍ୱତନ୍ତ୍ର ଓଟିଇଟି। ବୋର୍ଡ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଦୁଇଟି ସିଟିଂରେ ହେବ ପରୀକ୍ଷା, ପରିବର୍ତ୍ତନ ହୋଇନାହିଁ କେନ୍ଦ୍ର। ଆସନ୍ତା 17 ତାରିଖରୁ ୱେବସାଇଟ୍ରେ ମିଳିବ ଆଡମିଟ୍ କାର୍ଡ। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ବାତିଲ ହୋଇଥିଲା ପରୀକ୍ଷା। ଗ୍ରହଣୀୟ ନୁହେଁ ଇସ୍କନର ଅଦିନିଆ ରଥଯାତ୍ରା ଯୁକ୍ତି, ସ୍ପଷ୍ଟ କଲେ ଗଜପତି। ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନଯାତ୍ରା, ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଶାସ୍ତ୍ର ଅନୁଯାୟୀ ରଥଯାତ୍ରା। ଇସ୍କନର ଯୁକ୍ତି ଅସଙ୍ଗତ ବୋଲି କୋରିଅର ଯୋଗେ ମାୟାପୁରୀ ଗଭର୍ଣ୍ଣିଂ ବଡିକୁ କରାଯାଇଛି ଅବଗତ, ନହେଲେ ଆଇନର ଆଶ୍ରୟ ନିଆଯିବ। ବିଜେଡିର ଯୁବ, ଛାତ୍ର ଓ ମହିଳା ସଂଗଠନକୁ ମଜବୁତ କରିବାକୁ ନବୀନ ଦେଲେ ଟିପ୍ସ। ପିଏସି ବୈଠକରେ ଗୁରୁମନ୍ତ୍ର ଦେଲେ ଦଳର ସୁପ୍ରିମୋ। ବିଜେପି ସରକାରର ଅପାରଗତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପରାମର୍ଶ। ସମସ୍ୟାର ପାହାଡ଼ ସୃଷ୍ଟି କଲାଣି ସାର। ଭଲ ଫସଲ ଅମଳ କରିବା ସ୍ୱପ୍ନରେ ଥିବା ଚାଷୀ ଏବେ ହତାଶ। କଳାହାଣ୍ଡିରେ ଖରା ବର୍ଷାରେ ଲମ୍ବା ଲାଇନ୍ ଲଗାଇଲେ ବି ଫଳ ଶୂନ। ନୂଆପଡ଼ାରେ ବି ସମାନ ସ୍ଥିତି। ରାସ୍ତାକୁ ଓହ୍ଲାଇଲା ବିଜେଡି। ବରଗଡ଼ରେ ସାର ବୋଝେଇ ଟ୍ରକକୁ ଅଟକ ରଖିଲେ ଚଷା ପୁଅ। ମନ୍ତ୍ରୀ ଅଧିକାରୀଙ୍କ ଅବାନ୍ତର ପ୍ରତିକ୍ରିୟା, ରାଜ୍ୟରେ ଅଭାବ ନାହିଁ ସାର। ଓଡ଼ିଶାରୁ ପଳାଇଲା କି ଆଉ ଏକ company? Semi conductor company SRAM and MRAM Andhra Pradesh ସହିତ ଚୁକ୍ତି ପରେ ବଢ଼ିଲା ଚର୍ଚ୍ଚା। 2023ରେ ନବୀନ ସରକାର ବେଳେ ହୋଇଥିଲା ଏମ୍ଓୟୁ। ଏବେ ଆନ୍ଧ୍ର ସହିତ ଚୁକ୍ତି ପରେ ବିରୋଧୀ ଉଠାଇଲେ ପ୍ରଶ୍ନ, ବାଁରୁଛନ୍ତି ସରକାର। ଗୁଜରାଟ ପଞ୍ଚମହଲ ଜିଲ୍ଲାର ପାବାଗଡ଼ରେ ଛିଣ୍ଡିଲା ରୋପୱେ। ମାଲ ନେବା ଆଣିବାର ରୋପୱେ ଛିଣ୍ଡିବାରୁ ଘଟଣାସ୍ଥଳରେ 6 ଜଣଙ୍କ ମୃତ୍ୟୁ। ପାହାଡ଼ରୁ ତଳକୁ ଓହ୍ଲାଇବା ବେଳେ ଅଘଟଣ, ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ସରିଲା ଗଣେଶ ଉତ୍ସବ, ଗଣପତି ବାପ୍ପାଙ୍କୁ ମେଲାଣି। ମୁମ୍ବାଇ ସମେତ ସାରା ମହାରାଷ୍ଟ୍ରରେ ବିସର୍ଜନ। ବିଳମ୍ବିତ ରାତି ଯାଏଁ ଉତ୍ସବ। ପୁଲିସ ପକ୍ଷରୁ କରାଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଗଜାନନଙ୍କୁ ସ୍ୱାଗତ ପାଇଁ ଆର ବର୍ଷକୁ ଅପେକ୍ଷା।